ଶୋଇବ ନା ଶୋଇବନି? ନାଇଁ, ତମେ ଶୋଇବ ନା ଶୋଇବନି? ହଁ, ତମ ବଟମ୍ ଖୋଲିଗଲା। ଲୁଚୁଛ କୁଆଡ଼େ? ଲୁଚୁ ନାଇଁ, ଯାଅନି ଯାଅନି। ଶୁଣ ଶୁଣ ଶୁଣ, ଆଡ଼େ ଆସ, ଆଡ଼େ ଆସ। ଏଠି ଶୁଅ, ଏଠି ଶୁଅ, ଏଠି ଶୁଅ, ଏଠି ଶୁଅ, କୁଆଡ଼େ ଯାଅନି। ମୋତେ ଲାଗୁଛି ମୋ ଆଖି ଧରିବ କି କ'ଣ, ମୁଁ ଜାଣିପାରୁନି। କାଲି ଜଣାପଡ଼ିବ। ମୋ ଆଖି ବାକି ଫୁଲିଛି, ମାନେ ଗୋଟେ କେମିତି ଲାଗୁଛି, ମାନେ ଅବାଗିଆ ଅବାଗିଆ ଲାଗୁଛି ଆଖିଟା। ଆଉ ଆଖି ଧରିଲା ଯଦି ମୋର ଅବସ୍ଥା ଖରାପ ହେଇଯିବ। ମୁଁ ଠାକୁରଙ୍କୁ ଡାକୁଛି ମୋର ନ ହଉ। ମୋତେ ଆଜି ସକାଳୁ ହିଁ ଆଖି ଟିକେ ଟିକେ କେମିତି ଲାଗୁଛି, ମୁଣ୍ଡଟା ବିନ୍ଧୁଛି, ଥଣ୍ଡା ଥଣ୍ଡା ଲାଗୁ, ମାନେ କେମିତି ଲାଗୁଛି, ଅବାଗିଆ ଲାଗୁଛି। ଆଉ ଯଦି ଆଖି ଧରିଲା, କାହିଁକିନା ମୋର କଲେଜ ଟାଇମ୍ରେ ଥରେ ଆଖି ଧରିଥିଲା। ଓ ଆଉ ସେ ଆଖି ଧରିଲେ, ଆଖି ତ ମୋର ତ ଏମିତି ଆଖି ମାନେ ଆଖି ପ୍ରୋବ୍ଲେମ୍ ଅଛି। ଆଉ ଆଖି ରହ, ମାନେ ମୋର ଆଖି ଖରାପ, ମୁଁ ଚଷମା ଲାଗେ ମୋତେ। ତ ଯଦି ଆଖି ତ ପିନ୍ଧିଲା, ତ ମୋର ଆଖି ଫୁଲିଥିଲା ଭଳିଆ ମୋତେ ଲାଗୁଛି। ବାକି ଥଣ୍ଡାରୁ ହେଇଛି କି ଏବେ ଆଖି ଧରୁଛି, I flu ଯେଉଁ ଆସୁଛି, ଭାଇ ମୋତେ ନ ହଉ। Yes, daddy, where is your daddy? Gugu, ରହ ଟିକେ, ବସୁନୁ, ବସ ଟିକେ। ଏଇଠି ପ୍ରଥମେଶ ବଢ଼ିଆ ଆଗରେ ଆମେ ଏଠି ଗଦିଟା ପକେଇ ଦେଇଛୁ, ଏଇଠି ଗଦିଟା ପକେଇ ଦେଇଛୁ। ପ୍ରଥମେଶ ତାର ଏଇଠି ଖେଳୁଛି ଆଉ ଭଲସେ ଶୋଉଛି। ଶୋଇବ ବି, ତାକୁ ନିଦ ଲାଗିଲାଣି, ମୁଁ ତାକୁ ଶୁଆଇଦେବି। ଆଉ ଯଦି ଦେଖାଯାଉ କାଲିକି ମୋର ଅବସ୍ଥା କ'ଣ ଅଛି। ମୋର ଯଦି ଆଖି ଧଇଲା, ମୋର କଲେଜ ଟାଇମ୍ରେ ଥରେ ଆଖି ଧରିଥିଲା, ଓ କି ବିନ୍ଧା ହୁଏ, ମାନେ ଅବାଗିଆ ଲାଗିଲା, ଅତି ଗୋଡ଼ି ଆଖିରେ ପଶିଗଲା, ଖାଲି ଖେଞ୍ଚି ଖେଞ୍ଚି ଦିଏ। ଆଉ ଯଦି ମୋର ଆଖି ଧଇଲା, ମୁଁ ଆଖି ଖୋଲିକି ଭିଡ଼ିଓ କରିବି, ଯେଉଁମାନେ ଦେଖିକି ଦେଖିବେ ତାଙ୍କର ବି ଧରିବ। ସେମିତି ହୁଏନି, ସେଇଟା ମାନେ ପାଖାପାଖି ରହିଲେ ହିଁ ହୁଏ। ତ ଆଖି ମୋର ନ ଧରୁ କି କାହାର ଆଉ ନ ଧରୁ, ଆଖି ଧରା ଭାରି କଷ୍ଟ। ମୋତେ ଲାଗୁନି, ବଟ୍ କାଲି ଜଣାପଡ଼ିବ। ମୋତେ ଆଖି ଟିକେ ମାନେ ଇଏ ଲାଗୁଛି, ଫୁଲା ଫୁଲା ଭଳିଆ ଲାଗୁଛି, ନହେଲେ ମୋର ଏମିତି ଆଖି ଫୁଲିଲା ଆଖି ନୁହଁ। ଆଉ ଦେଖିବା କ'ଣ ହେଉଛି। ତାପରେ ଏବେ ତ ସବୁ ପ୍ରକାର ଥଣ୍ଡା, ଜ୍ୱର, କାଶ ସବୁ ହେଉଛି, କାହିଁକିନା ସିଜିନ୍ ଚେଞ୍ଜ ହେଉଛି, ବର୍ଷା ହେଉଛି, ଇଏ ହେଉଛି, ସେଇଥିପାଇଁ ମେ ବି। ଆଉ ଯେଉଁ I ଫ୍ଲୁଟା ଆସିଛି, ତ ସେଇଟା ସମସ୍ତଙ୍କର ହେଉଛି ଗୋଟେ ଗୋଟେ ଥର। ମୋର କଲେଜ ଟାଇମ୍ରେ ହେଇଥିଲା, ମୋତେ ମନେ ପଡ଼ିଲେ ଏତେ ବିରକ୍ତ ଲାଗେ, ଆଖି ବିନ୍ଧିବ, ଆଖି ଖେଞ୍ଚି ଖେଞ୍ଚି ହେଉଥିବ, ସକାଳୁ ଉଠିଲେ ବେଶୀ ଇରିଟେଟ୍ ଲାଗିବ। ଦେଖାଯାଉ କ'ଣ ହେଉଛି, କାଲି ଜଣାପଡ଼ିବ। କାଲି ଆପଣମାନଙ୍କ ସହିତ କାଲି ସକାଳୁ ବ୍ଲଗ୍ କଲେ ଜଣାପଡ଼ିବ। ଯଦି ଆଖି ଧରୁଥିବ, ମୁଁ ପୁରା କିଛି ରୋଷେଇବାସ କରିବିନି, କିଛି କରିବିନି, ପୁରା ରେଷ୍ଟ ନେବି। ପ୍ରଥମେଶ ଆଉ ତା ବାପା ମିଶିକି ରୋଷେଇ କରିବେ। ମୁଁ ଦେଖନ୍ତୁ, ମୁଁ ଏଠି ଗପୁଛି, ସେ ଯାଇ ମୁଁ ତାକୁ ଯାଇ ଶୁଆଇ ଗପୁଛି, ତମେ ସେଠି କ'ଣ କରୁଛ? ଚୁପଚାପ ଏଠିକି ଆସ, ଚୁପଚାପ ଏଠିକି ଆସ, ଚୁପଚାପ ଏଠିକି ଆସ। ଆମେ ପ୍ରଥମେଶ ଯୋଗୁଁ ଘରର କୌଣସି ଆଉ ନୂଆ ସାମାନ କିଣୁନୁ। ସେ ଟିକେ ବଡ଼ ହେଇଯାଉ, ଆମେ କିଣିବୁ, କାହିଁକିନା ଏବେ କିଣି କିଛି ଲାଭ ନାହିଁ। ସେ ତ ଚାରିଆଡ଼େ ଖାଲି ମନ୍ଥୁଛି ଘର ଦ୍ୱାର ସବୁ ତ ଯେଉଁ ଡେଇଁ। ସକାଳ ହେଇଗଲା। ସକାଳ ହେଇଗଲା ପରେ ମୋର ଆଖିର ଅବସ୍ଥା କ'ଣ ଅଛି? ମୋର କାଲି ରାତି ସାରା ମୋ ମୁଣ୍ଡ ବିନ୍ଧିଛି, ଆଖି ବି ମାନେ ବିନ୍ଧିଛି, ଏତେ ଜୋର ଆଖି ବିନ୍ଧା ହେଲା। ମୁଁ ବାଧ୍ୟ ହେଇକି କ'ଣ କଲି ନା, ଅମୃତାଞ୍ଜନ ପୁଳାଏ ଲଗେଇକି ଶୋଇଲି। ମେଡ଼ିସିନ ବି ଖାଇଥିଲି, ମେଡ଼ିସିନରେ ବି କମିଲାନି। ରାତି ମାନେ ସକାଳୁ କ'ଣ ହେଲା, କିନ୍ତୁ ମୋ ଆଖି ମୋତେ ଲାଗୁଛି ଫୁଲା ରହିଛି, କାହିଁକିନା ଆଖି ଗୁଡ଼ା ସବୁ ମାନେ ବିନ୍ଧା ହେଉଛି ଟିକେ ଟିକେ। ଆଉ ଆଖି ନ ଧରୁ ସେତିକି ଠାକୁର। ଆଖି ମାନେ ଧରିନି, ମୋତେ ଲାଗୁଛି ବୋଧେ ଆଖି ଧରିଲେ। ମୋର ତ ଆଖି ଯାଇ କଲେଜରେ ଧରିଥିଲା, ମୋର ଆଉ ମନେ ବି ପଡ଼ୁନି। ଧରିଲେ ବୋଧେ ଏମିତି ଟିକେ ଟିକେ ବିନ୍ଧା ହେବ, ଇଏ ହେବ, ତାପରେ ବୋଧେ କି ଧରେ ନ ଧରୁ କି ଥଣ୍ଡାରୁ ଏମିତି ଥଣ୍ଡା ଅତ୍ୟଧିକ ହେଇଗଲେ ବି ଥଣ୍ଡାରୁ ଆଖି ବାଖି ଏମିତି ବିନ୍ଧା ହୁଏ, ଫୁଲେ। ତ ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମ ଚ୍ୟାନେଲରେ। ତ ମୋର କାଲି ରାତିରେ ଆଖି କ'ଣ ହେଲା? କ'ଣ କରୁଛୁ? ଏଠିକି ଆସିଲୁ ପ୍ରଥମେଶ, ଏଠିକି ଆସ, ଏଠିକି ଆସ। ଏପଟେ ଆସିଲଣି। ତ ମୁଁ ଏବେ ଚା ରୁଟି ଖାଇବି। ମୋ ରୁଟି ଏଠି ଥାଉ ରହ। ତମେ କ'ଣ ଖାଇଛ? ମିଶିରି ଗୁଡ଼ା ଖାଉ, ଯେତେ ମିଶିରି ଘରେ ରଖିଦଉନି, ଖାଉଛି। ତ କ'ଣ ହେଲା ନା, ମୋର ଆଖି କାଲି ରାତିରେ ପ୍ରବଳ ବିନ୍ଧା ହେଲା, ମୁଣ୍ଡ ବି ବିନ୍ଧିଲା।
ତ ମେଡ଼ିସିନ ଖାଇଲି, କମିଲାନି। ତାପରେ ଇଏ ଲଗେଇଲି ଅମୃତାଞ୍ଜନ, ଭଲ କରି ମୁହଁରେ ବୋଳି। ମୋ ଆଖି ପୁରା ଦରଜ ହେଇଛି, ମାନେ ଆଖିଟା ବିନ୍ଧୁଛି। ତ ମୁଁ ସେଥିପାଇଁ ଆଜି କିଛି ଏତେ କାମ ଦାମ କାମ କରିବିନି ଘରେ, କାହିଁକିନା ମୋର ଆଖିଟା କାଟୁଛି। କ'ଣ ମା, କ'ଣ କହୁଛୁ? କାହିଁକିନା ମୋ ଆଖି ଏମିତି ଏଇ ଉପର ଏମିତି ଫୁଲେନି, ମେ ବି ଥଣ୍ଡା ଯେଉଁ ପ୍ରବଳ ଥଣ୍ଡା ପଡ଼ିଛି, ତାପରେ ସେଥିପାଇଁ ଥଣ୍ଡାରୁ ବି ସେମିତି ଲାଗୁଥିବ ଯଦି। ଆଉ ଏ ଗୁଗୁଲି ଏଠିକା, ଗୁଗୁଲି ଏଠିକା। କ'ଣ କ'ଣ? ଆଚ୍ଛା, ରାଧେ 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 କରିଦିଅ ସମସ୍ତଙ୍କୁ। ହଁ ହଁ, ହେଲା। Good morning. ହଁ, ବାସ୍ ସେତିକି ଥାଉ। ତାପରେ ହଁ ହେଲା, ରହ, ମୁଁ କଥା ହେଉଛି। ଏଇଟା ନେବୁ? ନିଅ। ତାପରେ ଦେଖିବା କ'ଣ ହେଉଛି। ମୁଁ ଆଜି ଟିକେ ରେଷ୍ଟ ନେବି, ଦେଖିବା। ଆଖି ଧରିନି, ଆଖି ଧରିଲେ ତ ଅଲଗା ପ୍ରକାର, କିନ୍ତୁ ଆଖି ବିନ୍ଧା ହେଉଛି, ଆଖି ଅବାଗିଆ ଅବାଗିଆ ଲାଗୁଛି, ଗୋଟେ କେମିତି ଲାଗୁଛି, ଟିକେ ଦରଜ ହେଇଛି, ହାତ ମାରିବି ତାର। ତ ଚାଲନ୍ତୁ, ମୁଁ ଖାଇନି, ମୁଁ ଖାଇବି, ଚା ରୁଟି ଖାଇବି। ରାଧେ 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 କହିଦିଅ, ଶ୍ରୀ ରାଧେ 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 ରାଧେ, ଜୟ ଜଗନ୍ନାଥ। ପ୍ରଥମେଶର ବହୁତ ଇଚ୍ଛା, ସିଏ ସେ ବାଲକୋନିରେ ଯିବ, ସବୁ ଘଣ୍ଟା ଘଣ୍ଟି କରିବ ଆଉ ସବୁଥିରେ ଲାଗିବ, ତାର ଭାରି ଇଚ୍ଛା। ବଟ୍ ସେଇଟା ହେଇପାରୁନି ନା, ତା ମନ ଦୁଃଖ ଭାରି। ପାଟିରେ ପୁରାନ୍ତି ଧନ, ସେଇଟା ପାଟିରେ ପୁରାନ୍ତି, ସେଇଟା ଗାଗା ବୁଦ୍ଧି କରୁଛ। ହଁ, ଦିଅ, ଆଡ଼େ ଦିଅ, ମୋ ହାତକୁ ଦବ ନା ମାମା ହାତକୁ ଦବ? ଯେଉଁଟା ଅଜଣା ଇଏ ନ ଖାଇବ, ମାମା ହାତକୁ ଦବ ନା। ଆଉ ଟିକେ ମୋ ହାତକୁ ଦେଲ, ଟିକେ ମୋ ହାତକୁ ଦେଲ। ଖାଇସାରି ମୋ ହାତକୁ କୁହନ୍ତୁ, ଦେ ଏଡ଼େ ହାତକୁ ଦେ। ତ ଆଜି କିଛି ରୋଷେଇବାସ ନାହିଁ, ଆଉ ଦେଖିବା କ'ଣ ମୁଁ ଆଜି କିଛି କରିବିନି, କାହିଁକିନା ମୋ ଆଖି ବି ଏଇଟା ଦରଜ ହେଇଯାଇଛି। ମୁଁ ଠାକୁରଙ୍କୁ କାଲି ଡାକିଛି, ମୁଁ କହିଲି ପ୍ରଭୁ ଆଖି ନ ଧର, ମୁଁ ଛୋଟ ଛୁଆ ଘରେ ଆଖି ଧରିଲେ ମୋତେ ବହୁତ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ, ମୁଁ ଖାଇନି, ଖାଇକି ଆପଣମାନଙ୍କ ସହିତ ତାପରେ ପ୍ରଥମେଶ କ'ଣ ତାର କାମ କରୁଛି ଦେଖିବି। ଆମର ତ ଆଜି ଘରେ କିଛି କାମ ହେବନି, ମୁଁ ଖାଲି ଘର ଫର ଝାଡ଼ୁ ଦେଇ ଦେଇଥିଲି ସକାଳୁ। ରାତିରେ ମୁଁ ବାସନ ମାଜେନି, ସକାଳୁ ବାସନ ମଜା ରଖୁନି। Yes, what you want? ହଁ, କ'ଣ ପାଟିରେ ପୁରେଇଛୁ? ତାପରେ ହଁ, ମୁଁ ତ ସକାଳେ କିଛି ବାସନ ଫାସନ ମାଜେନି, ଖାଲି ଘର ଓଳେଇ, ଖାଲି ଘରଟା ପୋଛିବି ବାସ୍ ସେତିକି। ଆଉ ଠାକୁରଙ୍କୁ ଗାଧେଇକି ଠାକୁରଙ୍କୁ ପୂଜା କରିବି, ସରିଲା। ଆଜି ପ୍ରଥମେଶ ବହୁତ ଜଲ୍ଦି ଉଠିଛି, ଆଜି ସକାଳୁ ଉଠିଛି। ଆଜି ବଢ଼ିଆ ପବନ ବି ଦେଉଛି ବାହାରେ। ସକାଳୁ ପ୍ରଥମେଶ ଆଜି ଉଠିଛି, କାହିଁକିନା କାଲି ମୁଁ ତାକୁ ଜଲ୍ଦି ଶୁଆଇଥିଲି, ଆଉ ପୁରା କାଲି ସେ ଜଲ୍ଦି ଶୋଇଥିଲା ଆଉ ଜଲ୍ଦି ଉଠିଲା। ଆଜି ବି ତାକୁ ଉଠେଇଲାରୁ ଉଠିଗଲା, ଆଉ ଉଠୁନଥାନ୍ତା ବାବୁ, 10ଟାରେ ଉଠିଥାନ୍ତେ, ମୁଁ ତାକୁ ଉଠେଇ ଦେଲାରୁ ଉଠିଗଲା। ତ ଚାଲନ୍ତୁ, ଆଜିର କ'ଣ ସବୁ ହେଉଛି ଦେଖିବା, ଆଉ କ'ଣ ସବୁ ଘରେ ଆମର ହେବ ଆଜି। ଆଉ ହୁଁ, ବାସ୍ ରେଡ଼ି। ହଉ। ଦେଖନ୍ତୁ, ମୁଁ ଖଟା ପାଗ ବନେଇଦେଲି। କାହାକୁ ଭଲ ଲାଗେ ଏଇଭଳିଆ ଆମ୍ବୁଲ ପାଗଟା? ଓହୋ ହୋ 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 ହୋ, ଏ ଆମ୍ବୁଲଟା ବି ବଢ଼ିଆ ଆମ୍ବୁଲଟା, ପୁରା ନରମ। ତ ଏଠି କଲରା ଭଜା ଆଉ ସାଧା ଗୋଟେ ତରକାରୀ, ଆଉ ସବୁ ପୁରା ସାଧା, କିଛି ଏଥିରେ ଅଲଗା କିଛି ଆଜି ନନଭେଜ୍ କିଛି ନାହିଁ, ପୁରା ସାଧା।
ତା ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ପୁରା ବ୍ଲଗ୍ଟିକି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।